ଗଣତନ୍ତ୍ରର ମହାନ ପର୍ବର ଆଜି ହେଉଛି ଉଦଯାପନୀ ଦିବସ। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଚାନ୍ଦମାଠାରେ। ଚାଲନ୍ତୁ କିଛି ଭୋଟରଙ୍କର ପ୍ରତିକ୍ରିୟା ନେବା, କେମିତି ମତଦାନ ଏଠି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଆମ ସହିତ ନୂଆ ଭୋଟର ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ମା, ଟିକେ ଆପଣଙ୍କ ପରିଚୟ ଦେଲେ।
ମୋ ନାଁ ରୀନାରାଣୀ ମୁଦୁଲି। ବାପାଙ୍କ ନାଁ ରମେଶ ଚନ୍ଦ୍ର ମୁଦୁଲି, ମାଆଙ୍କ ନାଁ ପ୍ରତିମା ମୁଦୁଲି।
ଏ ଘର ଆପଣଙ୍କର ଏଇ ଚାନ୍ଦମା?
ଘର ଚାନ୍ଦମା।
କ'ଣ କହିବେ, କେତେ ଖୁସି ଅଛନ୍ତି ଏଥରକ ନୂଆ ମତଦାନ ଦେଉଛନ୍ତି, ଗଣତନ୍ତ୍ରର ମହାନ ପର୍ବରେ ଆପଣ ସାମିଲ ହେଉଛନ୍ତି, କ'ଣ କହିବେ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛି। କେବେ ଭାବିଥିଲେ ମୁଁ ଆସିବି ଇଲେକ୍ସନରେ ଭୋଟ ଦେବି?
ଆଜ୍ଞା। ନାଇଁ, ମୁଁ କେବେ ଭାବିନଥିଲି।
ଆପଣଙ୍କ ଭଳିଆ ନୂଆ ଅନେକ ଭୋଟର ବି ଆସୁଛନ୍ତି, କ'ଣ ସେମାନଙ୍କୁ କହିବେ?
ମୁଁ କହିବି ତ ସେମାନେ ଭୋଟ ଦେଇକି ଯାଆନ୍ତୁ।
ଭୋଟ ଦେଇକି ଯାଆନ୍ତୁ। କେତେ ଉତ୍ସାହିତ ଅଛନ୍ତି, କେମିତି କିପରି କେଉଁ ଭଳି ପ୍ରାର୍ଥୀ ଆପଣ ଚୟନ କରିବାକୁ ଚାହୁଁଛନ୍ତି? ଯେହେତୁ ଆପଣ ଯୁବପିଢ଼ି ଅଛନ୍ତି, ନୂତନ କରି ଭୋଟ ଦେଉଛନ୍ତି, କେଉଁ ଭଳିଆ ପ୍ରାର୍ଥୀ ଚୟନ? ଯାହା ହଉ, ସେ ବହୁତ ଖୁସି ମଧ୍ୟ ଅଛନ୍ତି, ଯେହେତୁ ନୂଆ କରି ସେ ଭୋଟ ଦେଉଛନ୍ତି, ଉତ୍ସାହ ମଧ୍ୟ ଅଛନ୍ତି। ଆଉ କିଛି ମା ମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ କଥା ହେବା। ଭାଇ, ଆପଣ ଭୋଟ ଦେଲେ, କ'ଣ କହିବେ ଆଜି? ଆଜି କେତେ କ'ଣ ଖୁସି ଅଛନ୍ତି?
ବହୁତ ଭଲ ଲାଗୁଛି ଆମର ତ।
ବହୁତ ଭଲ ଅଛି।
ହଁ, ମୋତେ ବହୁତ ଭଲ ଲାଗିଲା।
କ'ଣ କହିବେ, ଆଜି ମତଦାନ ଦେଲେ, କେଉଁ ଟାଇପ୍ର ପ୍ରାର୍ଥୀ ଚୟନ କଲେ?
ତାପରେ ଆମର 5 ବର୍ଷରେ ଥରେ ଭୋଟ ଆସୁଛି, ଆଉ ସମସ୍ତେ ଉତ୍ସାହିତ ଅଛନ୍ତି, ସବୁ ଲୋକ ବି ଦେଲେଣି ଭୋଟ। ଏଇଆ।
ସକାଳୁ ପହରୁ ବହୁତ ଗରମ ମଧ୍ୟ ରହିଛି। ଏଠି ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନ୍ ପର୍ସନକୁ କହିବି ଦେଖେଇବେ କୋଉଭଳି ଭାବରେ ମା ମାନେ ଠିଆ ହେଇଛନ୍ତି ଧାଡ଼ିରେ ଏବଂ କିପରି ଭାବରେ ପାଣି ତାଙ୍କୁ ଦିଆଯାଉଛି। ବହୁତ ଖରା ଥିଲେ ମଧ୍ୟ ଖରାକୁ ଖାତିର ନ କରି ସେମାନେ ନିଜର ମତ ପ୍ରକାଶ କରୁଛନ୍ତି। ଆଉ ଜଣେ ମା ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମା, ଟିକେ ଆପଣଙ୍କ ପରିଚୟ।
ସସ୍ମିତା ସାହୁ।
କ'ଣ କହିବେ, ଆଜି ବହୁତ ଖରାରେ ଅଛନ୍ତି, କେତେ ସମୟ ଧରି ଠିଆ ହେଲେଣି?
ଘଣ୍ଟାଏ ହେଲା ଠିଆ ହେଇଗଲି।
ଘଣ୍ଟା ହେଲା ଠିଆ ହେଲେଣି।
ଆଜ୍ଞା।
କ'ଣ କହିବେ, କେତେ ମାନେ ଝାଳ ବହୁଛି, ଝାଳକୁ ଖାତିର ନ କରି, ଖରାକୁ ଖାତିର ନ କରି ଆପଣ ଆସୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
କ'ଣ କହିବେ, ଏ ଯେଉଁ ମହାପର୍ବରେ ସାମିଲ ହୋଇଛନ୍ତି, ନିଜକୁ କ'ଣ କହିବେ?
ନିଜକୁ ଗର୍ବ ମନେ କରିଅଛୁ ଆଉ।
କ'ଣ କହିବେ, କୋଉ ଭଳିଆ ପ୍ରାର୍ଥୀ ଆପଣ ଚୟନ କରିବେ?
ଆଜ୍ଞା, ଦେଶ ପାଇଁ ରକ୍ଷା କରିବା ପାଇଁ ପ୍ରାର୍ଥୀ ଚୟନ କରିବୁ ଆଉ।
ଯାହା ମା କହୁଥିଲେ କି ଏଭଳି ପ୍ରାର୍ଥୀ କରିବେ ଯେ ତାଙ୍କ ସୁଖ ଦୁଃଖରେ ଠିଆ ହେବ ଏବଂ ସବୁ ପ୍ରକାର ସହାୟତା ଯେ ଯୋଗାଇ ପାରିଥିବ, ସେଭଳି ପ୍ରାର୍ଥୀ ସେ ଠିଆ ହେବେ। ଆଉ ଜଣେ ପାଖକୁ ଯିବା, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଏବଂ ସେ କେଉଁଭଳି ଭାବରେ ସେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଝିଅ, ଆପଣ ଟିକେ ପରିଚୟ ଦେବେ? ଝିଅ, ଆପଣ ପରିଚୟ ଦେବେ?
ରୀନା ବାରିକ।
କ'ଣ କହିବେ, ଏଇଥର ପ୍ରଥମ ଥର ଦେଉଛନ୍ତି ନା ଦ୍ୱିତୀୟ ଥର ଦେଉଛନ୍ତି?
ପ୍ରଥମ ଥର ଦଉଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି ଆଉ।
କେମିତି ଲାଗୁଛି ଇଲେକ୍ସନ ଯେତେବେଳେ ଆସିଲା, କେମିତି ଲାଗିଲା? ଆପଣ ପ୍ରଥମ ଥର ଭୋଟ ଦେବେ, କିଛି ଭୟ ଲାଗୁଛି କି?
ହଁ, ଭଲ ଲାଗୁଛି ଆଉ।
ଭୟ ଲାଗୁଛି କି?
ଭୟ ଲାଗୁନି, ଭଲ ଲାଗୁଛି, ଅଧିକ ଏକ୍ସାଇଟମେଣ୍ଟ ଅଛୁ।
ଭଲ ଲାଗୁଛି। କ'ଣ କହିବେ, ଅନେକ ଯୁବପିଢ଼ି ବି ଆସୁଛନ୍ତି ଆପଣଙ୍କ ଭଳିଆ, ସେ ଦେବାକୁ ଭୟ କରୁଛନ୍ତି ଯେ ଇଲେକ୍ସନରେ କେମିତି ଆମେ ଦେବୁ ଭୋଟ, କାହାକୁ ମତ ପ୍ରକାଶ କରିବୁ, କୋଉ ଭଳିଆ ପ୍ରାର୍ଥୀ ଚୟନ କରିବୁ?
ସେଟା ହେଉଛି ଭୋଟ ହେଉଛି ନିଜର ସ୍ୱାଭିମାନ, ନିଜର ମନ, ନିଜର ଇଚ୍ଛା, ଯାହାକୁ ଆପଣଙ୍କର ନିଜ ସ୍ୱାଭିମାନ ଯେହେତୁ ଆପଣ ଯାହାକୁ ଚାହିଁବେ ଏଇଟା ନିଜ ସ୍ୱ ଇଚ୍ଛାରେ ଦେଇପାରିବେ। ସେମିତି କିଛି ନିୟମ ନାହିଁ କି ଆକୁ ଦେବେ ତାକୁ ଦେବେ।
ବାସ୍, ଯେଉଁଟା କହୁଥିଲେ କି ନିଜର ମତ ଅନୁସାରେ ସେ ଭୋଟ ଦେବେ। ଯାହା ହଉ, ଆଉ ଜଣେ ମା ମଧ୍ୟ ଅଛନ୍ତି, ଆଉ ଜଣେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ମା, ଟିକେ ଆପଣଙ୍କ ପରିଚୟ ଦେବେ।
ଆମେ ନିଜ ଇଚ୍ଛାରେ ଦେମୁ ଆଉ।
କ'ଣ କହିବେ, ଆଜି ଖରାରେ ଆସିଛନ୍ତି, କ'ଣ କହିବେ ଲୋକମାନଙ୍କୁ, ଅନ୍ୟ ଲୋକମାନଙ୍କୁ କ'ଣ କହିବେ?
କ'ଣ କହିବ, ତାଙ୍କୁ ଧନ୍ୟବାଦ ଦେବା କଥା, ଆଉ କ'ଣ କହିବୁ?
ଆପଣ ଖରାରେ ଯେଉଁ ଲୋକମାନେ ଆସୁନାହାନ୍ତି, ଖରାକୁ ଡରୁଛନ୍ତି, ସାମିଲ ହେଉନାହାନ୍ତି, ସେମାନଙ୍କୁ କ'ଣ କହିବେ?
କ'ଣ କହିବେ? ସେମାନେ ଆସନ୍ତୁ, ଦିଅନ୍ତୁ ଭୋଟ, ସମସ୍ତଙ୍କ ଜନଗଣନାରେ ଗଣନା ହୁଅନ୍ତୁ, ଆଉ କ'ଣ କହିବୁ?
ଆପଣମାନେ ଦେଖୁଥିଲେ ଯାଜପୁର ଜିଲ୍ଲା ଚାନ୍ଦମା ଗାଁରୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। ଆମେ ବି ଆଉ କିଛି ସୂଚନା ମଧ୍ୟ ରହିଛି ଏଠାରେ ଦିଆଯାଉଛି, ଯେଉଁ ଭୋଟରମାନେ ଜାଣିପାରୁନାହାନ୍ତି ତାଙ୍କର ନାଁ ଏବଂ ତାଙ୍କ ଗାଁ, ସେ କେଉଁଠି ଭୋଟ ଦେବେ, କେଉଁ ନମ୍ବରରେ ତାଙ୍କର ରହିଛି, ସେ ବିଷୟରେ ମଧ୍ୟ ତାଙ୍କର ସୂଚନା କେନ୍ଦ୍ର ମଧ୍ୟ ଖୋଲାଯାଇଛି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଏବଂ ତାଙ୍କ ସହିତ କଥା ହେବା। ଟିକେ ଏଇଠି ଦେଖିପାରୁଥିବେ, ଏଇଠି ଚାଲିଛି ଭୋଟରମାନଙ୍କର ସହାୟତା କେନ୍ଦ୍ର ମଧ୍ୟ ଚାଲିଛି। ଆମେ ତାଙ୍କ ସହିତ ଟିକେ କଥା ହେବା। ମ୍ୟାଡ଼ାମ୍, ଟିକେ ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଆପଣ, କେଉଁଭଳି ପ୍ରକାର ଲୋକଙ୍କୁ ସହାୟତା ଦେଉଛନ୍ତି,
ଲୋକ ଆସୁଛନ୍ତି, ଭୋଟ ଦେଉଛନ୍ତି, ଯାଉଛନ୍ତି।
କ'ଣ ଅସୁବିଧା ଫେସ୍ କରୁଛନ୍ତି ଯେଉଁଟାକି ସହାୟତା କେନ୍ଦ୍ର କରାଯାଇଛି, କ'ଣ ଅସୁବିଧା ସବୁ,
ନାଇଁ, ଅସୁବିଧା କିଛି ନାହିଁ, ଠିକ୍ ଚାଲିଛି, ଠିକ୍ ଚାଲିଛି, ଅସୁବିଧା କିଛି ନାହିଁ।
କ'ଣ କ'ଣ ଲୋକ ଆଣିପାରିଲେ ଭୋଟ ଦେଇକି ଯାଇପାରୁଛନ୍ତି?
ଭୋଟ ପରିଚୟ ପତ୍ର ଆସିବେ ଆଣିବେ ସାଙ୍ଗରେ, ଆଉ ଯଦି ସିରିଏଲ୍ ନମ୍ବର ନ ପାଉଥିବେ ଆମେ ସାହାଯ୍ୟ କରିବୁ, ସିରିଏଲ୍ ନମ୍ବର ଆମେ କାଢ଼ିକି ଦେଇଦେଉଛୁ।
କିଛି ଲୋକ ବଞ୍ଚିତ ହେଲେଣି କି ଭୋଟ ଦେବାରୁ?
ନାଇଁ, କିଛି ନାହିଁ, ସମସ୍ତେ ଦେଉଛନ୍ତି।
ସେମିତି କିଛି ସବୁ ଭୁଲଭାଲ କିଛି ବାହାରିନି ତ?
ନାଇଁ, ଏମିତି କିଛି ନାହିଁ, ସମସ୍ତେ ଦେଇକି ଯାଉଛନ୍ତି।
ଆପଣମାନେ ଦେଖୁଥିଲେ କିପରି ଭାବରେ ସେ ମତ ପ୍ରକାଶ କରୁଥିଲେ। ଏପର୍ଯ୍ୟନ୍ତ କୌଣସି ପ୍ରକାର ଭୁଲ ଭାଲ ସମ୍ମୁଖୀନ ହୋଇଥାନ୍ତି, ସମସ୍ତେ ଆସୁଛନ୍ତି, ନିଜ ନିଜର ମତ ପ୍ରକାଶ କରୁଛନ୍ତି। ବହୁତ ଜୋରେ ଖରା ହୋଇଥିଲେ ମଧ୍ୟ ଖରାକୁ ଖାତିର ନ କରି ବହୁତ ଉତ୍ସାହର ସହିତ ସେମାନେ ମତ ପ୍ରକାଶ କରୁଛନ୍ତି।
ଚାନ୍ଦମାରୁ ସୁଭାଷ ନାୟକ, ଏମ୍ଏସ୍ ନ୍ୟୁଜ୍।